ପୁରୀ ସହରର ପ୍ରବେଶ ପଥ ମୂଷା ନଦୀର ସମ୍ପ୍ରସାରଣ ପର୍ଯ୍ୟାୟ ଏକ ପ୍ରକଳ୍ପ ପାଇଁ ପ୍ରଥମ ଜନଶୁଣାଣି କରାଯାଇଛି। ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ ପାଇଁ ସମସ୍ତେ ଜମି ଦାନ କରିବାକୁ ଇଚ୍ଛୁକ ରହିଛନ୍ତି। ପ୍ରକଳ୍ପ ପାଇଁ ମୋଟ 46 ଏକର 60 ଡିସମିଲ ଜମିର ଆବଶ୍ୟକତା ରହିଛି। ଏଯାବତ୍ 12 ଏକରରୁ ଅଧିକ ଜମି ଅଧିଗ୍ରହଣ ହୋଇସାରିଲାଣି।
ମାତ୍ର 20-25 ମିନିଟ୍ ଭିତରେ ଶେଷ ହୋଇଥିଲା ମୂଷା ନଦୀ ସମ୍ପ୍ରସାରଣ ପାଇଁ ହୋଇଥିବା ପ୍ରଥମ ଜନଶୁଣାଣି। ମୁଖ୍ୟମନ୍ତ୍ରୀ ପୁରୀ ସହରକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ପାଇଁ ଦେଖିଥିବା ସ୍ୱପ୍ନରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଛି। ମୂଷା ନଦୀ ପୋତି ହୋଇଯାଇଥିଲା। ମୂଷା ନଦୀର ସମ୍ପ୍ରସାରଣ ଓ ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର ଅବଢ଼ା ଯୋଜନାରେ 250 କୋଟି ଟଙ୍କା ଯୋଗାଇଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଯୁବକମାନେ କୁଶଳୀ ଓ ଅର୍ଦ୍ଧକୁଶଳୀ କର୍ମଚାରୀ ଭାବେ ନିୟୋଜିତ ହୋଇପାରିବେ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ, ନୌକା ବିହାର ପର୍ଯ୍ୟଟକଙ୍କୁ ବିମୋହିତ କରିବ। ବର୍ଷାଦିନେ ଜଳବନ୍ଦୀ ସମସ୍ୟାର ସମାଧାନ ସହ ଜଳ ନିଷ୍କାସନ ବ୍ୟବସ୍ଥାରେ ଉନ୍ନତି ଘଟିବ। ଏହା ମଧ୍ୟରେ ସାମାଜିକ ପ୍ରଭାବ ଆକଳନ ଶେଷ ହୋଇଛି। ମୂଷା ନଦୀର ପ୍ରଥମ ପର୍ଯ୍ୟାୟ ସମ୍ପ୍ରସାରଣ ନିମନ୍ତେ ସମଙ୍ଗ, ମାଟିତୋଟା ଓ ମାର୍କଣ୍ଡେଶ୍ୱର ସାହି 1 ପାଇଁ ଜଗନ୍ନାଥ ବଲ୍ଲଭ କମ୍ପ୍ଲେକ୍ସ ପରିସରରେ ଜନଶୁଣାଣି ହୋଇଥିଲା।
ସରକାରୀ ଜମି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଜମି, ମଠ ଜମି, ଠାକୁରାଣୀ ଜମି, ବେସରକାରୀ ଜମି, ଏହି ଭାବରେ ସମୁଦାୟ 46 ଏକର ଅଛି। ସେଥିରୁ ବେସରକାରୀ ଜମି ମୋଟ ଉପରେ ଅଛି 20 ଏକର 522 ଡିସମିଲ। 20 ଏକର 522 ଏକର 22 ଡିସମିଲ ଜମି ମଧ୍ୟରୁ ଆମେ 12 ଏକର 746 ଡିସମିଲ ଜମି କିଣି ସାରିଛୁ। ଆଉ 7 ଏକର 776 ଡିସମିଲ ଜମି ବେସରକାରୀ ଜମି ଆମର ବକେୟା ଅଛି, ଯେଉଁଥିପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଜାରି ରହିଛି।
ନା, ଆମ ଏହାଦ୍ୱାରା କିଛି ଆମ ପେଟ ପାଟଣାକୁ ଲାତ ମରା ହେଉଛି ଏବଂ ଆମେ କିଛି କ୍ଷତିଗ୍ରସ୍ତ ହେଉଛୁ। ଯେଉଁମାନଙ୍କର ସ୍ଥିତିବାନ ଜମି ଅଛି, ସେମାନେ ତ ସେମାନେ ଜାଗା ବିକ୍ରି କରିଦେଇ ପ୍ରଶାସନଠୁ ପଇସା ନେଇଯାଉଛନ୍ତି କି ଯେଉଁମାନଙ୍କର ସ୍ଥିତିବାନ ନାହିଁ, ଯେଉଁମାନେ ସରକାରୀ ଜମିରେ କିମ୍ବା ମଠ ମନ୍ଦିର ଜାଗାରେ ଚାଷବାସ କରି ତାଙ୍କର ଜୀବିକା ଚଳାଉଥିଲେ ଏବଂ ସେମାନେ ଭରଣ ପୋଷଣ ହେଉଥିଲେ, ସବୁଦିନ ପାଇଁ ତାଙ୍କ ପେଟକୁ ଲାତ ମରା ହେଇ ସେ ଜାଗାକୁ ସରକାର ଛଡ଼େଇ ନେଉଛନ୍ତି, ଯାହାକି ବିଗତ ଦିନରେ ଶ୍ରୀ ସେତୁରେ ଏହି ପ୍ରକାର ଉଦାହରଣ ସୃଷ୍ଟି ହେଇଛି ଏବଂ ଆମେ କ୍ଷତିଗ୍ରସ୍ତ, ବର୍ତ୍ତମାନ କିଛି ସାହାଯ୍ୟ ସହଯୋଗ ପାଇନାହୁଁ।
ଏହି ତିନିଟି ମୌଜାର ମୋଟ 40 ଏକର 60 ଡିସିମିଲ ଜମି ଅଧିଗ୍ରହଣ ହେବ। ଏହା ମଧ୍ୟରେ ମାର୍କଣ୍ଡେଶ୍ୱର ସାହି ମୌଜାର 7.293 ଏକର, ମାଟିତୋଟା ମୌଜାର 10.97 ଏକର ଓ ସମଙ୍ଗ ମୌଜାର 28.346 ଏକର ଜମି ଅଧିଗ୍ରହଣ ହେବ। 12.746 ଏକର ଜମି 2013 ଜମି ଅଧିଗ୍ରହଣ ଆଇନ ଅନୁସାରେ ଖରିଦ ହୋଇସାରିଛି। ଅବଶିଷ୍ଟ ଜମି ଅଧିଗ୍ରହଣ ପାଇଁ ଜନଶୁଣାଣି କରାଯାଇଛି। ଏହି ଜନଶୁଣାଣିରେ ଜମି ମାଲିକମାନେ ମହାପ୍ରଭୁଙ୍କ ପାଇଁ ଜମି ଦେବାକୁ ପ୍ରସ୍ତୁତ ଥିଲେ ମଧ୍ୟ ରହିଥିବା ଜମି ବିବାଦର ସମାଧାନ କରି ଉପଯୁକ୍ତ କ୍ଷତିପୂରଣ ଦେବାକୁ ମତ ପ୍ରକାଶ ପାଇଛି। ସେହିପରି ମାଟି ତୋଟାରେ ଓବିସିସି ପକ୍ଷରୁ ନାଳ ପକାଇ ଜଳବନ୍ଦୀ ସମସ୍ୟାର ସମାଧାନ କରିବା, ଆରଓବି ପ୍ରକଳ୍ପକୁ ତୁରନ୍ତ ଆରମ୍ଭ କରିବା ପାଇଁ ଜମି ମାଲିକ କହିଥିଲେ। ବଳଗଣ୍ଡି ଓ କୁମ୍ଭାରପଡ଼ା ନିମନ୍ତେ କୁମ୍ଭାରପଡ଼ା ପୁରୁଣା ଜେଲ୍ ରୋଡ୍ ସ୍ଥିତ ଜାଇଗଡ଼ କ୍ଲବ ଏବଂ ଅଠରନଳା ଓ ଜିତକର ମୁଦୁଲି ପାଟଣା ଅଞ୍ଚଳ ନିମନ୍ତେ ଗୋପୀନାଥପୁର ପଞ୍ଚାୟତ କାର୍ଯ୍ୟାଳୟରେ ଜନଶୁଣାଣି ଅନୁଷ୍ଠିତ ହେଉଛି। ସେହିଭଳି ଆସନ୍ତାକାଲି 11 ଘଟିକା ସମୟରେ କାଶୀ ହରିପୁର, ସିରେଇକୋଣ ପାଟଣା, ଭାରତୀପୁର, କଦଳୀବାଡ଼ି ପାଟଣା, ଆଳିକିଆ ଓ ଚକ୍ରବର୍ତ୍ତୀ ଗ୍ରାମ ପାଇଁ ମା ବସନ୍ତେଇ ମନ୍ଦିର ନିକଟରେ ଏବଂ ଉକ୍ତ ଦିନ ଅପରାହ୍ନ 3 ଘଟିକା ସମୟରେ ବାଟଗାଁ ନିମନ୍ତେ ହରେକୃଷ୍ଣପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଜନଶୁଣାଣି ଅନୁଷ୍ଠିତ ହେବ।
ଯାହାକି ଜଗନ୍ନାଥ ସମ୍ପତ୍ତିରେ ଜଗନ୍ନାଥ କାମଟା ହେଉଛି, ଆମେ ସେଥିପାଇଁ ଆମ ମନ ଭାରି ଖୁସି ହେଉଛି। ଆମ ଜାଗା ଥିଲେ ଅବଶ୍ୟ ଆମେ ବି କିଛି ଅଭିଯୋଗ କିଛି କରୁନୁ। ଆମ କ୍ଷତିପୂରଣ ଯେତିକି ପାଇବା କଥା, ଆମ ଜଗନ୍ନାଥ ସମ୍ପତ୍ତି, ଜଗନ୍ନାଥ ବରାଦରେ ଆମକୁ ସେତିକି ଯଦି ଦିଆଯାଉନ୍ତା, ଆମେ ଆଉ କିଛି ତା ଭିତରେ ଅଭିଯୋଗ କିଛି କରନ୍ତୁନି।
ହାଇୱେରେ ଯେଉଁ ଆଗରୁ ରୋଡ଼ ଯାଇଥିଲା, ଆମେ ପଇସା ସେଥିରେ ପାଇଛୁ। ୟା ଭିତରେ ଜଣେ କେସ୍ କଲା, ଯାହାର କିଛି ନାହିଁ। କେସ୍ କଲା ପରେ ଆମେ ପୁରୀ କୋର୍ଟରୁ, ଡିଷ୍ଟ୍ରିକ୍ଟ କୋର୍ଟରୁ ଯାଇକି ହାଇକୋର୍ଟ ପର୍ଯ୍ୟନ୍ତ ରାୟ ଆଣିଲୁ। ରାୟ ଆଣି ସାରିଲା ପରେ ବର୍ତ୍ତମାନ ସେ କହୁଛନ୍ତି ପଟ୍ଟାଟା ଏତେ ସେମିତି ଭାଲିଡ଼ ନୁହେଁ। ତେଣୁ ସେଇଟା ଆମେ ଆଶା କରୁଛୁ ଏହାର ପୁଙ୍ଖାନୁପୁଙ୍ଖ କରାଯାଇ ଆମ ପ୍ରାପ୍ୟ ଆମକୁ ଦିଆଯାଉ।
ପୁରୀର ମ୍ୟାକ୍ସିମମ୍ ଟାଇମ୍ ଯେଉଁ ଆମର ଜଳ ଯାଇପାରୁନି, ନିଷ୍କାସନ ହୋଇପାରୁନି, ମୂଷା ଫେଜ୍ 1 ନିହାତି ଜରୁରୀ। କାରଣ ମୂଷାରେ ଯେଉଁ ପାଣି କ୍ଲିଅର୍ ନ ହେବା ଫଳରେ ଆମ ସମୁଦ୍ରକୁ ପାଣି ଯାଉନି, ଯାହାଫଳରେ ପୁରୀର ବହୁତ ଜଳାର୍ଣ୍ଣବ ହେଉଥିଲା। ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଯେ ମୂଷାକୁ ୱାଇଡ଼ନିଂ କରାଯିବ, ତା ସହିତ ଶ୍ରୀ ସେତୁ ସହିତ ତାକୁ ଯେଉଁ ବିକାଶ କରାଯିବ, ସେଥିରେ ଟୁରିଜିମର ମଧ୍ୟ ବଢ଼ିବ ଏବଂ ଜଳ ମଧ୍ୟ ନିଷ୍କାସନ ହେଇ ଆମର ସମୁଦ୍ରକୁ ଯାଇପାରିବ।
ଏହି ପ୍ରକଳ୍ପ ଦ୍ୱାରା ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ। ଏହା ଫଳରେ ସ୍ଥାନୀୟ ଲୋକଙ୍କ ବ୍ୟବସାୟରେ ଉନ୍ନତି ଘଟିବ। ଅଧିକରୁ ଅଧିକ ଲୋକ ବ୍ୟବସାୟ ଓ ସେ ସମ୍ବନ୍ଧିତ ସେବାରେ ନିଯୁକ୍ତି ପାଇପାରିବେ। ପୁରୀରୁ ଭିଡିଓଗ୍ରାଫର ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।